ପରସ୍ତ ପରସ୍ତ କରି ଉଠିଛି ସୁନ୍ଦର ଭାବରେ ଗୋଟେ ଲଚ୍ଛା ପରଟା, ମୋର ଗ୍ରୀନ୍ ଲଚ୍ଛା ପରଟା ରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମା। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଭିଡ଼ିଓ ଆଣିଛି। ଆପଣମାନଙ୍କୁ କହିଦେଉଛି, ଆଜି ଗ୍ରୀନ୍ ଲଚ୍ଛା ପରଟା। ଆଉ କେମିତି ଗ୍ରୀନ୍ ଲଚ୍ଛା ପରଟାଟା କେମିତି କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓଟା ଫୁଲ୍ ସେୟାର କରିବି। ଆପଣମାନେ ଫୁଲ୍ କଣ୍ଟିନ୍ୟୁ ରଖିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଅଟା ନେଇଛି। ଆଜି ଅଟାରେ ଟିକେ ଲଚ୍ଛା ପରଟା କରିବା, ଗ୍ରୀନ୍ ଲଚ୍ଛା ପରଟା। ସାଙ୍ଗମାନେ ଦେଖିନିଅନ୍ତୁ, ଏତିକି ଅଟା ନେଇଛି। ଆଉ ବାକି କ'ଣ କ'ଣ ତାର ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ବଢ଼ିଆ ଗ୍ରୀନ୍ ଲଚ୍ଛା ପରଟା ଗୋଟେ କରିବା ଆଉ କେତେ ସୁନ୍ଦର ଦେଖାଯିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ ରଖିଥାନ୍ତୁ, ଫୁଲ୍ କଣ୍ଟିନ୍ୟୁ। ଆଉ କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ତ ନେଇଛି ଅଟା 7 8ଟା, 7ଟା ଖଣ୍ଡେ, 8ଟା ଖଣ୍ଡେ ଗୁଳା ହେଲା ପରି ଅଟା ନେଇଛି। ଆଉ ଧନିଆ ପତ୍ର ନେଇଛି, ଫ୍ରେଶ୍ ଧନିଆ ପତ୍ର, କଞ୍ଚା ଲଙ୍କା ଯୋଡ଼େ ନେଇଛି, ଗୋଟେ ବଡ଼ ଖଣ୍ଡ ଅଦା ନେଇଛି, ଟିକି ଟିକି କାଟିଛି, ଆଉ ଗ୍ରୀନ୍ ମଟର ନେଇଛି। ଆଜି ଆମେ କରିବା ଲଚ୍ଛା ପରଟା। କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଲଚ୍ଛା ପରଟାଟା, ଆଉ ଦେଖିବା ଗ୍ରୀନ୍ ଲଚ୍ଛା ପରଟା କେତେ ସୁନ୍ଦର ଭାବରେ। ଗ୍ରୀନ୍ ମଟର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଅଟା, ଏତିକି ଜିନିଷ କରିବା ଲଚ୍ଛା ପରଟା। ସାଙ୍ଗମାନେ, ଏବେ ତ ଲଚ୍ଛା ପରଟା ପାଇଁକା ଅଟା ନେଇଛି। ଆଉ ଅଟା ଦେହରେ ଲୁଣ ଟିକେ ପକାଇଦେବା, ଟିକେ ମାନେ ଜଷ୍ଟ ଯେମିତି ଅଟା ଚକଟା ହୁଏ, ରୁଟି ହୁଏ, ସେମିତି ଲୁଣ ଟିକେ ପକାଇଦେବା। ରିଫାଇନ୍ ତେଲ ଟିକେ ପକାଇଦେବା, ରିଫାଇନ୍ ତେଲ ପକାଇଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଅଟାରେ ତେଲ, ରିଫାଇନ୍ ତେଲ, ଲୁଣ ସବୁ ପକାଇକି ଟିକେ ନାକୁ ଭଲ କରି ଏମିତି ଗୋଳେଇଦେବା। କେତେ ସୁନ୍ଦର ଗୋଟେ ଗ୍ରୀନ୍ ଲଚ୍ଛା ପରଟାଟା ହେବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗିବ, ପାଟିକି ପୁରା ବଢ଼ିଆ ଟେଷ୍ଟ। ଉଠା ହେଲା ପରି ଭଲ କରି ଗୋଳେଇଦେବା। ହେଇଗଲା ସାଙ୍ଗମାନେ, ଏବେ ଗୋଳେଇ ଦେଲି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ଅଟାଟା ତ ଭଲ କରି ଲୁଣ ତେଲ ଦେଇକି ଶୁଖିଲା କରି ଗୋଳେଇ ଦେଇଛି। ଆଉ ଏବେ ଦେଖିବା, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ମଟର ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡର ଜାର୍ରେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଆଗ କଞ୍ଚା ଲଙ୍କା ପକାଇଦେବା ଗ୍ରାଇଣ୍ଡର ଜାର୍ରେ। ତାପରେ ଅଦା ତକ ସବୁ ଏମିତି ଧୀରେ ଧୀରେ କରି ପକାଇଦେବା। ଅଦା ତକ ଚୋପା ଛଡ଼େଇକି ମୁଁ ଟିକ ଟିକ କରି କାଟି ଦେଇଛି। ଏବେ ଦେଖିନିଅନ୍ତୁ, ଅଦା କଞ୍ଚା ଲଙ୍କା ପଡ଼ିବ। ତାପରେ ଏବେ ଧନିଆ ପତ୍ର ତାକୁ ସବୁ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖିନିଅନ୍ତୁ କେମିତି ମୁଁ ଧନିଆ ପତ୍ର ପକାଇଲି। ଆଉ ଏଇଟା ଟିକେ ଫୁଲ୍ ହେଇଗଲାଣି, ମୁଁ ଟିକେ ଗ୍ରାଇଣ୍ଡର ଜାର୍ କଭରଟା ଦେଇ ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ରୀନ୍ ମଟରଟା ପକାଇବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଏବେ ଗ୍ରୀନ୍ ମଟର ଗୁଡ଼ା ପକାଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ୱାଓ, କେତେ ସୁନ୍ଦର ଦେଖାଯିବ ଗ୍ରୀନ୍ ଲଚ୍ଛା ପରଟା। ଏବେ ଦେଖିଦେବା, ଗ୍ରାଇଣ୍ଡର ଜାର୍ ବନ୍ଦ କରିଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେମିତି ହେଇଗଲା ମୋର ଅଦା, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଧନିଆ ପତ୍ର ସବୁ ରେଡ଼ି ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା ବଟା, ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ଫାଇନ୍ ପେଷ୍ଟ କରିଦେଲି। ଆଉ ଏଠି ତ ଅଟା ପୁରା ଗୋଳେଇକିରି ରଖିଛି, ତେଲ ଲୁଣ ଦେଇକିରି ଭଲକି ଗୋଳେଇଛି। ଆଉ ଏବେ ଏଇ ଗ୍ରୀନ୍ ପେଷ୍ଟଟା ଦେଇଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ପେଷ୍ଟ ଦିଆହେଇଛି, ତାକୁ ଆମେ ଟିକେ ଭଲ କରି ଗୋଳେଇ ଦେବା।
କେତେ ସୁନ୍ଦର ଭାବରେ ଗୋଳେଇ ଦେଉଛି, ଦେଖିନିଅନ୍ତୁ। ଏଇ ଟାଇପ୍ର ଗୋଳେଇ ଦେବା। ପାଣି ଦେବାନି, ଆଗ ସବୁ ଧନିଆ ପତ୍ର, ଗ୍ରୀନ୍ ମଟର ଏଇଟା ସବୁ ଗ୍ରାଇଣ୍ଡିଙ୍ଗଟା ଆଗ ଦେଇକିରି ଚକଟି ଦେବା। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚକଟି ଦେଲି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଗ୍ରୀନ୍ ଲଚ୍ଛା ପରଟା ହେଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା। ଏବେ ଦେଖିନିଅନ୍ତୁ, ଏବେ ପ୍ଲେଟ୍ଟା ଘୋଡ଼େଇ ଦେବା, ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା। ତାପରେ ଗୁଳା କରିକି ଆମେ ଲଚ୍ଛା ପରଟା କରିବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ଘୋଡ଼େଇ ଦେଲି। ଏଠି ଲଚ୍ଛା ପରଟା ଘୋଡ଼େଇ ହେଇକି ରହିଲା, ଅଧଘଣ୍ଟେ ରେଷ୍ଟ ନେବ, ତାପରେ କାଢ଼ିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ତ ରେଷ୍ଟ ଦେଇଦେଲି, ଅଧଘଣ୍ଟେ ହେଇଗଲାଣି। ଆକୁ ତାକୁ ଗୁଳା କରିଦେବା। ଟିକେ ଅଟା ହାତ ଦେଇକିରି ଗୁଳା କରିଦେବା। ପୁରା ଏଇ ଟାଇପ୍ର ଗୁଳା କରିଦେବା। ଏଇ ଟାଇପ୍ର ଗୁଳା କରିଦେବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଗଲା ଗ୍ରୀନ୍ ଲଚ୍ଛା ପରଟା ପାଇଁକା ଗୁଳା କରିଦେଲି। ଏଠି ଏତକ ଗୁଳା ଅଛି, ଆଉ ଏବେ କରିବା। କେମିତି ହେଉଛି ଗ୍ରୀନ୍ ଲଚ୍ଛା ପରଟା ଦେଖିବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ଗ୍ରୀନ୍ ଲଚ୍ଛା ପରଟା କରିବି, ଆଉ କେତେ ସୁନ୍ଦର ଭାବରେ ହେବ ଦେଖିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ବେଲି ଦେଲି, ଟିକେ ବ୍ରସରେ ତେଲ ଲଗେଇଦେବା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ହେଇଗଲା। ଏବେ ତାପରେ ତେଲ ଲଗେଇଦେଲି ଚାରିପଟ, ଏତେ ଅଟା ଟିକେ ଛିଞ୍ଚି ଦେବା। ଏବେ ଦେଖିନିଅନ୍ତୁ କେମିତି ଅଟା ଟିକେ ନାକୁ ଛିଞ୍ଚି ଦେଇକିରି ଲଚ୍ଛା ପରଟା କରିବା, ଗ୍ରୀନ୍ ଲଚ୍ଛା ପରଟା। ତାପରେ ଏବେ ଦେଖିନିଅନ୍ତୁ ମୁଁ କେମିତି ଅଟା ପକାଇଦେଲି ଭିତର ପଟେ, ଏଠୁ ଏମିତି ଏମିତିକିରି କାଟିଦେଲି। ପୁରା ସବୁ ଯାକ କାଟିବାନି, ଅଳ୍ପ ଅଳ୍ପ କରି କାଟିବା, ଯେମିତି ସୁନ୍ଦର ଭାବରେ ଲଚ୍ଛା ପରଟାଟା ହେବ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟିଦେଲି। ତାକୁ ଆମେ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୋର କଟା ହେଇଗଲା। ତାକୁ ଏମିତି ଧୀରେ ଧୀରେ କିରି ଏମିତି ଏମିତି କିରି ତାକୁ ମୋଡ଼ିବା। ଏବେ ଦେଖିନିଅନ୍ତୁ କେମିତି ସବୁ ମୋଡ଼ିକିରି ମୁଁ କରୁଛି। ଏଟାକୁ ଏମିତି ଓଲଟେଇ ଓଲଟେଇ ଦେବା, ଏମିତି ଚାରିପଟ ପୁରା ଓଲଟେଇ ଓଲଟେଇକିରି କରିବା। ଦେଖିନିଅନ୍ତୁ କେମିତି କେତେ ସୁନ୍ଦର ଭାବରେ ମୁଁ ଓଲଟେଇ ଓଲଟେଇକି କରୁଛି। ଦେଖିନିଅନ୍ତୁ ସାଙ୍ଗମାନେ।
ଦେଖିନିଅନ୍ତୁ ସାଙ୍ଗମାନେ, ଏଇଟାକୁ ଏମିତି ବୁଲେଇ ଦେବା। ଏବେ ଦେଖିନିଅନ୍ତୁ କେମିତି ସୁନ୍ଦର ଭାବରେ ମୁଁ ବୁଲେଇ ଦେଉଛି। ଏବେ ଦେଖିନିଅନ୍ତୁ, ଏଇଟାକୁ ଏମିତି ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଗଲା ଲଚ୍ଛା ପରଟା। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଏବେ ଏମିତି ସୁନ୍ଦର ଭାବରେ ଥୋଇଦେବା। ଲଚ୍ଛା ପରଟାଟା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ କରିଦେଇଛି। ଆଉ ଏବେ ତାକୁ ବେଲିବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ବେଲୁଛି, ଦେଖିନିଅନ୍ତୁ। ଏବେ ଦେଖିବା କେତେ ସୁନ୍ଦର କରି ମୁଁ ବେଲି ଦେଉଛି। ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ଗ୍ରୀନ୍ ଲଚ୍ଛା ପରଟା। ଏବେ ଦେଖିନିଅନ୍ତୁ, ମୋର ହେଇଗଲା। ଏବେ ତ ତାୱା ବସିଗଲାଣି, ରେଡ଼ି ହେଇଗଲାଣି। ମୋର ତାୱା ତାତିଗଲାଣି। ଆଉ ଏବେ ଆମେ ପକାଇଦେବା ଗ୍ରୀନ୍ ଲଚ୍ଛା ପରଟା। ଏବେ ଦେଖିନିଅନ୍ତୁ କେମିତି ମୁଁ ଗ୍ରୀନ୍ ଲଚ୍ଛା ପରଟା କରୁଛି। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, କେମିତି ହେଇଲାଣି। ତାକୁ ଓଲଟେଇ ଦେବା। କେତେ ସୁନ୍ଦର ଭାବରେ ହେଉଛି ଦେଖିଦେବା। କେତେ ସୁନ୍ଦର ଭାବରେ ଫୁଲୁଛି ଦେଖିନିଅନ୍ତୁ। ୱାଓ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଗ୍ରୀନ୍ ଲଚ୍ଛା ପରଟା। ଏବେ ରିଫାଇନ୍ ତେଲ ଦେଇକିରି ସେକିଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଲଚ୍ଛା ପରଟା। ୱାଓ, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। କେତେ ସୁନ୍ଦର ଭାବରେ ମୋର ହେଇଗଲା ଲଚ୍ଛା ପରଟା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ମୋର ଗ୍ରୀନ୍ ଲଚ୍ଛା ପରଟା। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ପକେଇଦେବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି, ଦେଖିବା କେମିତି ହେଉଛି ଆମର ଲଚ୍ଛା ପରଟା। ୱାଓ, କେତେ ସୁନ୍ଦର ହେଇଛି ଲଚ୍ଛା ପରଟା। ପୁରା ବଢ଼ିଆ ଆମର ହେଇଛି ଲଚ୍ଛା ପରଟା। ୱାଓ, ପୁରା ବଢ଼ିଆ ହେଇଛି। କେମିତି ପରସ୍ତ ପରସ୍ତ କରି ଉଠିଛି ଦେଖିନିଅନ୍ତୁ। କେମିତି ଭିତରେ ସବୁ ପରସ୍ତ ପରସ୍ତ କରି ଉଠିଛି। କେତେ ସୁନ୍ଦର ଭାବରେ ହେଲା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପରସ୍ତ ପରସ୍ତ କରି ଉଠିଛି ଏଠି। ପୁରା ସଫ୍ଟ ହେଇଛି। ଦେଖିନିଅନ୍ତୁ କେମିତି ପୁରା ବଢ଼ିଆ ମାରେ ସଫ୍ଟ ହେଇଛି। କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ କେତେ ୱାଓ, କେତେ ଟେଷ୍ଟି ଟେଷ୍ଟି ଗ୍ରୀନ୍ ଲଚ୍ଛା ପରଟା। ଏବେ ଆଉ ଗୋଟେ ପକେଇ ଦେଇଛି।
ମୋର ତ ଲଚ୍ଛା ପରଟା ହେଇଗଲା, ଗ୍ରୀନ୍ ଲଚ୍ଛା ପରଟା। Wow, tasty tasty green lachha paratha. Wow, କେତେ ସୁନ୍ଦର କରି ଲଚ୍ଛା ପରଟା ହେଇଗଲା। ଆପଣମାନେ ଏମିତି କରିକିରି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ପାଟି ଲଚ୍ଛା ପରଟା ସାଙ୍ଗକୁ କୋବି ତରକାରୀ, ନହେଲେ ଫୁଲକୋବି ତରକାରୀ, ପତ୍ରକୋବି ତରକାରୀ, ପନିର, ଏମିତି ସବୁ କରିକିରି ଲଚ୍ଛା ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ, ମସ୍ତ ହେଇଥିବ ଫ୍ରେଣ୍ଡସ୍। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଲଚ୍ଛା ପରଟା, କେତେ ସୁନ୍ଦର ଭାବରେ ପରସ୍ତ ପରସ୍ତ କରି ଉଠିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଲଚ୍ଛା ପରଟା ମସ୍ତ ହେଇଛି। ଦେଖିଲେ କେତେ ସୁନ୍ଦର କରି ହେଇଛି, ପୁରା ବଢ଼ିଆ କରି ହେଇଛି। ଓ ପୁରା ପରସ୍ତ ପରସ୍ତ କରି ଉଠିଛି ସୁନ୍ଦର ଭାବରେ ଗୋଟେ ଲଚ୍ଛା ପରଟା, ମୋର ଗ୍ରୀନ୍ ଲଚ୍ଛା ପରଟା ରେଡ଼ି। ସାଙ୍ଗମାନେ, ମୋର ତ ଗ୍ରୀନ୍ ଲଚ୍ଛା ପରଟାଟା ପୁରା ରେଡ଼ି ହେଲା, ପୁରା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ସାଙ୍ଗମାନେ। ଆଉ ଆପଣମାନେ ଏମିତି କରନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।